ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଏ ନାରୀ, ତୁ ଏ ଘୋର ଅନ୍ଧାରରେ କାହିଁକି କାନ୍ଦୁଛୁ? କଣ ଦଶା ତୋ ଉପରେ ପଡ଼ିଲା, କାନ୍ଦୁଛୁ ଆସିକି? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା। କି କାରଣେ କାନ୍ଦୁଅଛୁ ପରା? ମନରେ ଭୟ ନ କର ହେ ଶ୍ମଶାନ ପାଳ। ମୁଁ ମାନବୀୟ ଭାଗିନୀ ପୋଡ଼ା ମୋ କପାଳ ଗଲା ସୁଖ ହେ ଗଲା ସୁଖ ହେ। ବିଧାତା ଦେଇଛି କର୍ମେ ଦୁଃଖ ହେ। ଏ ପୁଅ, ଏ ନାଥଘର ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲା, କାହିଁ ଭିକ୍ଷା ମୁଠେ ତ କୋଉଠି ମିଳିଲାନି। ବାବା, ଏଇ ଗ୍ରାମବାସୀ ମାନଙ୍କୁ କିଛି ଭିକ୍ଷା ମାଗଣା କରିବା। ମଜା ତ ପୁଅ।
ପୁଣ୍ୟ କର ମାଗ ପୁଣ୍ୟ କାଳେ, ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ସଂସାରୀ ହେବ ଗଳା ମାଳି, ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମାରାଣୀ। ମଥାର ସିନ୍ଦୁର ଝଟକିବ, ହସ୍ତ କାଚ ତୁମ୍ଭ ବଜ୍ର ହେବ। ଦୁର୍ଲଭ ଜୀବନ ହୋଇବ କାରଣ, ବୈକୁଣ୍ଠେ ବସିବ ମନ ଜାଣି ମାରାଣୀ। ଏ ଅଟଇ ଶିବ ଥାଳ, ଶିବ ଥାଳେ ଭିକ୍ଷା ଦିଅ ଚଞ୍ଚଳ, ଦିଅ ଚଞ୍ଚଳ। କିଛି ଦିଅନ୍ତୁ ଆଣି ତଣ୍ଡୁଳ ମାଉସୀ ଗୋ। ଭିକ ମଗା ଭିକେ ବାଇ, ଆଜ୍ଞା ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ ମୋ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ।
ଅଛି ଆଜ୍ଞା ଧାଇ। ନୂଆହତା ଗ୍ରାମ ଆସି ମିଳଇ, ଆସି ମିଳଇ ହେ। ଖୋଜୁଥାଏ ମୋର ପ୍ରାଣ ସହି ପଣ୍ଡିତେ ହେ। ଆଜ୍ଞା ଢେଙ୍କାନାଳ ଅନୁଗୋଳ ପଣ୍ଡିତେ ହେ, ଖୋଜିଲି ମୁଁ ମୋର ପାଳ। ଗୋତମରା ଗ୍ରାମେ ଖୋଜେ ପ୍ରବଳ, ଖୋଜେ ପ୍ରବଳ ହେ। ଆସିଗଲି ମୁଁ ତୁଳସୀ ପାଳ ପଣ୍ଡିତେ ହେ। ଆଜ୍ଞା ଖୋଜେ ମୁଁ ବନ୍ଦା ଝଞ୍ଜିରି ପଣ୍ଡିତେ ହେ, ଖୋଜେ ମୁଁ ବନ୍ଦା ଝଞ୍ଜିରି। ହାଜର ହେଲି ମୁଁ ଆସି ସନ୍ତିରି, ଆସି ସନ୍ତିରି ହେ। ପୁଛେ ସିପୁ ଭାଇକୁ ମୋ ନାରୀ ମଉସା ହେ। ଆଜ୍ଞା ପୀଡ଼ା ହେଲା ମୋର ଗୋଡ଼ ପଣ୍ଡିତ ହେ, ଆସିଲି ବଉଳି ଗଡ଼। ଦେଖିଛ କି ଆଜ୍ଞା ମୋ ନାରୀ ଜଡ଼, ମୋ ନାରୀ ଜଡ଼ ହେ। କହିଦିଅ ମୋଠାରେ କି ଫେଡ଼ ପଣ୍ଡିତେ ହେ। ଆଜ୍ଞା ସେଠାରେ ଖୋଜି ପ୍ରବଳ ପଣ୍ଡିତ ହେ, ପହଞ୍ଚି ମୁଁ ତଳ ମୂଳ। ପହଞ୍ଚି ଆସି କଇଁଛ ବାହାଳ ବାହାଳ ହେ। ନାରୀ ଖୋଜଇ ମୁଁ ଯେ ଚଞ୍ଚଳ ମଉସା ହେ। ପ୍ରଧାନେ ନମସ୍କାର ଆଜ୍ଞା।
ନମସ୍କାର ନାଥ।
ଆଜ୍ଞା ଭଲ ଅଛନ୍ତି?
ନାଇଁ, ଟିକେ ଦେହ ଖରାପ ମୋର ଆଉ।
କଣ ହେଇଛି ଆଜ୍ଞା?
ଜର ଟିକେ ହେଇଯାଇଥିଲା ଆଉ।
ଜର ହେଇଛି ଆଜ୍ଞା?
ରାତି ଅନିଦ୍ରା ରହି ନାଚ ଦେଖିକି।
ଆଜ୍ଞା କଣ ପାଇଁ ଆଜ୍ଞା, ଆପଣଙ୍କର ତ ଦେହ ଦୁଃଖ, କଣ ପାଇଁ ରାତି
ତମ ଦୁଃଖଟା କୁହ।
ମୋ ଦୁଃଖ?
ହଁ।
କଣ ଆଜ୍ଞା ଦୁଃଖ କଥା କହିବି, ଆପଣଙ୍କୁ କୋଉ ଅଜଣା ହେଇଥିବ, ତଥାପି କହିଦଉଛି ଆଜ୍ଞା।
ହଁ, କୁହ।
କି କହିବି ବିଜ୍ଞାନର ପଣ୍ଡିତ ହେ, ପଡ଼ିଲା ଦୁଃଖ ଖବର। ନାରୀ କରିଗଲେ ମତେ ଅନ୍ତର, ମତେ ଅନ୍ତର ହେ। ଆଜ୍ଞା ଭାଙ୍ଗିଗଲା ମୋ ସୁନା ସଂସାର ପଣ୍ଡିତେ। ଆଜ୍ଞା।
କେତେ ଦିନ ହେଲାଣି ନାହାନ୍ତି କହିଲ?
କେତେ ଦିନ ହେଲା ନାହାନ୍ତି ଆଜ୍ଞା? 6 ଦିନକୁ କଣ୍ଟ ଦେଇ ପ୍ରଧାନ ହେ, 6 ମାସ ଦେଲି ବିତାଇ। 6 ମାସରେ ଗୃହେ ଆସି ଫେରଇ, ଆସି ଫେରଇ ହେ। ଦେଖେ ଗୃହରେ ମୋ ପ୍ରିୟା ନାହିଁ ସୁଜନେ।
ନାଥେ।
ଆଜ୍ଞା।
ତାହେଲେ 6 ମାସ ହେଲା ନା ତମ 6 ଦିନ କଣ୍ଟ ଦେଇ 6 ମାସ ରହିଯାଇଥିଲ?
ଆଜ୍ଞା।
କେଡ଼େ ଭଲ କାମ କରିଛ ଆଉ।
କଣ କରିବା ଆଜ୍ଞା,
6 ଦିନ କହିକି 6 ମାସ ରହିଲାଠୁ ଆହୁରି ରହିବେ କି?
ସବୁ ମୋର ଭୁଲ।
କଣ ଖାଆନ୍ତି, କଣ ପିଅନ୍ତି କହିଲ ନାଥ ଦେଖି।
କିଏ ଆଜ୍ଞା?
ହଁ, ଘରେ 6 ମାସ ହେଇକି ଛାଡିକି ଆସିଛ, ଖାଇଲେ ପିଇଲେ ରହିଲେ କଣ କଲେ, ତାଙ୍କ ଚିନ୍ତା କି ତମର ନାହିଁ କିଛି?
ଆଜ୍ଞା ପ୍ରଧାନ ଭୁଲ ହେଇଗଲା।
ହଁ, ଆଚ୍ଛା,
ସଂସାରରେ ସବୁ କରିବି, ଆଉ କେବେ ମୋ ନାରୀକୁ କଷ୍ଟ ଦେବେନି ଆଜ୍ଞା।
କଷ୍ଟ ଦବନି?
ନହେଲେ ସେ କହି ଯଦି ମୁଣ୍ଡେଇ ଦେଲା, ଆମେ ମୁଣ୍ଡେଇ ପାରିବୁନି, ତାକୁ ଓଜନ କମ ହେଲାନି।
ଆଚ୍ଛା ଆଚ୍ଛା। ନାଥେ, ତାଙ୍କର ଏମିତି କଣ ଭଲ ଗୁଣ ଯେ ତମେ ଝୁରୁଛ ତାଙ୍କଠୁ?
ଆଜ୍ଞା। ଆଜ୍ଞା, ଭଲ ଗୁଣ କଥା କହିବି?
ହଁ, କୁହ, ପଦେ କୁହ।
ହଉ ଆଜ୍ଞା। ଆଜ୍ଞା, ମୋ ନାରୀର ଭଲ ଗୁଣ ପଣ୍ଡିତ ହେ କର୍ଣ୍ଣରେ ତୁମ୍ଭର ଶୁଣ। ହାତ ମୋ ଧରିଲା ଜୀବନ ମାନ, ଜୀବନ ମାନ ହେ, ଦେଇଦେଲା ତ ସାରା ଜୀବନ ପଣ୍ଡିତ ହେ। କଥା ନେ, ନାରୀର ଯେତେ ଗୁଣ ଥାଉ, ଯେତେ ରାନ୍ଧି ବାଢିକି ଦଉ, ଯେତେ ପଖାଳ ଭାତ ଦଉ, ତା ଭଲ ଗୁଣରେ ମୁଁ କହିବିନି, ତା ଜୀବନଟା ପରା ମୋ ସାରା, ତା ଜୀବନଟା ସାରା ଜୀବନ ପାଇଁ ମୋ ପାଖରେ ବାନ୍ଧିଦେଲା।
ନାଥେ, ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କଣ ଭଲ ଗୁଣ ଆଜ୍ଞା କହିବି?
ନାଥେ, ନାଥେ, ତମ ନାରୀର ଦୁର୍ଗୁଣ ଗୋଟେ କୁହ।
ଆଜ୍ଞା। ଦୁର୍ଗୁଣ
ହଁ, ମାନେ ସେ କାମଟା ନ କଲେ ସେ ରହିପାରିବନି ଦିନ ଯାକ, ହକ ସେ କାମ କରିବ।
ଆଜ୍ଞା କରିଲା କରନ୍ତି ମୋ ଠାରେ ପ୍ରେମ ପଣ୍ଡିତା କରନ୍ତି ମୋ ଠାରେ ପ୍ରେମ, ନୀତି ଖୋଜୁଥାଏ ସେ ପ୍ରୀତି ଦାନ, ସେ ପ୍ରୀତି ଦାନ ହେ, ଏ ତ ନୁହେଁ ସଂସାର ନିୟମ ମଉସା ହେ।
ହଁ, କୁହ।
ଆଜ୍ଞା,
ତାହେଲେ କଣ ହେଇଥିବ ଅବସ୍ଥା? 6 ମାସ ହେଲା ନା?
ଏଇଟା ତ ଆଉ ସବୁର ମୂଳେ ଗୋଟିଏ ଆଜ୍ଞା।
ଆଁ, ହଉ, ଗୋଟେ ପଦ ଡାକ ଡାକ ଡାକ।
ହଉ ଆଜ୍ଞା, ଡାକିଦବା।
ହଁ।
ହଉ। ନାରୀ ହୀରାରେ ମୋ ପ୍ରାଣ ଧନ, ଆସ ଯିବ ଜୀବନ ମୋ ପ୍ରାଣ ଧନ, ଡାକେ ତ ଜୀବନ ସେ ପ୍ରାଣ ଧନ, ପାଶେ ଆସିଗଲେ ଦେବୀ ଚୁମନ ମୋ ପ୍ରାଣ ଧନ, ଆସରା ମାରତନ ଆସରେ ଧନ।
ସ୍ୱାମୀ
ନାଥ।
କେଉଁଆଡ଼େ ଛାଡ଼ିଗଲ ନାଥ? ଦିନ ଛାକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା ରହିଲ କେଉଁଆଡ଼େ? ତମର କିଛି କଣ ମନେ ପଡୁନି? ହାୟରେ ବିଧାତା, ଏଇ ଆଉ ଭଗିନୀ ଗର୍ବରେ ଲେଖିଥିଲୁ। ସ୍ୱାମୀ ମତେ ରାଜପୁରୀରୁ ଅନ୍ଧାର କରି ଛାଡ଼ି ଚାଲିଗଲେ। ଏ ଘର ଅରଣ୍ୟରେ ପଥ କାହିଁ? ଏଇ ସମ୍ମୁଖରେ ପୁଣି ଭରା ନଈ, ମୁଁ ଯିବି କୁଆଡ଼େ? ହେ ମା ବଲ୍ଲଭ ପାର୍ବତୀ ପତି, ମାନେ ସେବା ପୂଜାର ପ୍ରତିଦାନ କଣ ଏଇଆ? ହୃଦୟରେ ମୋର ବହୁତ ଆଶା ପୋଷଣ କରିଥିଲେ, କିନ୍ତୁ ଏ ପୋଡ଼ା କପାଳକୁ ଦାରୁଣ ପିପାସା ମେଣ୍ଟିଲା ନାହିଁ। ସିନ୍ଦୁର କିଣି ନେଲା ରେ ସ୍ୱାମୀକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ଏଇ ପଦେ କଥା ମୋର ପଡ଼ି କାନିରେ ଗଣ୍ଠି ମୋର। ସ୍ୱାମୀ କଲା ସାତ ପର। ବାହାଘର ନୁହେଁ ବାଲିଘର, ଶାଶୁ ଘର ନୁହେଁ ଖେଳ ଘର। ସିନ୍ଦୁର କିଣି ନେଲା ରେ ସ୍ୱାମୀକୁ ମୋର, ଛଡ଼େଇ ନେଲା ମୋ ଠାରୁ
ଅଜଣା ବ୍ୟକ୍ତି ପଛ ଆଡୁ ତମକୁ ଡାକୁଛନ୍ତି,
ସତ କହୁଛ ମଉସା?
ତମେ ତାଙ୍କୁ ଦେଖ, କିଏ ତମକୁ ଅଜଣା ବ୍ୟକ୍ତି ଜଣେ ଡାକୁଛନ୍ତି। ଅଜଣା ବ୍ୟକ୍ତି ସହିତ ଯେମିତି ପରିଚୟ ହୁଅନ୍ତି ସେଇଭଳି ଆରମ୍ଭ କର।
ଆଗ ମଉସା,
ହଁ,
ସେ କିଏ ଆସିଛନ୍ତି?
ତାଙ୍କୁ ପଚାର ଟିକେ, କିଏ ଡାକୁଛ ମତେ କଣ ପାଇଁ ବୋଲି।
ଆଲୋ ଝିଅ,
ଓଲୋ ନାନୀ।
ସେଠି ଟିକେ ଚାଇଲି, ଟିକେ ପଚାରି ବୁଝିବା।
ଚାଇଲୁ।
ସେ କିଏ ଡାକୁଛନ୍ତି?
କେଜାଣି ନାନୀ।
ଚାଲେ।
ଚାଇଲୁ।
ଆଗ କିଏ ତୁମେ କାହାର
ଶୁଣରେ ସୁନ୍ଦରୀ, ଶୁଣରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରିରେ ଶୁଣରେ ସୁନ୍ଦରୀ। ନାମ ମୋର ହରନାଥ, କପିଳାସେ ବାସ ସ୍ଥିତ। ନାମ ମୋର ହରନାଥ, କପିଳାସେ ବାସ ସ୍ଥିତ। ଆଦି ଅନାଦିଙ୍କ ସୁତ ଡାକୁଛି ମଥାରିଣ, ଶୁଣରେ ସୁନ୍ଦରୀ, ଧର ଚିତ୍ତ ସ୍ଥିର କରିରେ ଶୁଣରେ ସୁନ୍ଦରୀ।
ଯୋଗିଆଣୀ ବୃତ୍ତର ଗୋଟେ ପ୍ରଶ୍ନ ଦିଅ।
ମତେ କୁହ ମୋହନ କେବେ ମଦନ।
ପଞ୍ଚଶଯ୍ୟା।
ଶଯ୍ୟାଦାନ କାହାକୁ?
ହଁ।
ଶୁଣରେ ଧନ, ତୋର ଉତ୍ତର ମାନ, ଶୁଣରେ ଧନ। ପଞ୍ଚଶଯ୍ୟା ଦାନ କାହାକୁ କୁହନ୍ତି? ପଞ୍ଚଶଯ୍ୟା ଦାନ କାହାକୁ କୁହନ୍ତି? ଶୁଣିବ ଏହାର ଉତ୍ତର ମାନ, ଶୁଣରେ ଧନ। ଯାହା ବୋଲେ ମୋହନ ମୋ ପ୍ରାଣ ଧନ, ଶରୀରର ତତ୍ତ୍ୱଟି ଜାଣ, ଶୁଣ ଶୁଣ ନାରୀ ରତନ। ଷଡ଼ ରିପୁ ମଧୁ ପଞ୍ଚମ କଥାକୁ ମାଶ୍ଚର୍ଯ୍ୟ ଦ୍ରବ୍ୟକୁ କର ବର୍ଜନ, ଶୁଣ ମୋ ଧନ। ପଞ୍ଚ ଶଯ୍ୟାଟି ଜାଣ। ତମ ଓଜନ କମିଲା ନା ଆହୁରି ମୁଣ୍ଡେଇବ ଆମକୁ? ଆସରେ ଧନ।
ଭାଷା କୋଷ କୁହେ ତିନି ପ୍ରକାର ମାନ। ମୋ ଆଡେ ଧ୍ୟାନ ଦିଅନ୍ତୁ, ମୋ ଆଡେ ଧ୍ୟାନ ଦିଅନ୍ତୁ। ସେଥିରୁ ଗୋଟିଏ ମାନ କର, ସେ ଭଞ୍ଜନ କରିବେ। ନା କହିକି ମାନଟା କରିବ, କୋଉ ମାନ କରୁଛ? ଚାଲ, ତମେ ଗୋଟେ ମାନ କର। ହଁ ହଁ, ନାଇଁ ନାଇଁ, ଶୁଣନ୍ତୁ, ଲମ୍ବା ହେଇଯିବ, ଯୋଗିଆଣି ବୃତ୍ତରେ କରନ୍ତୁ।
ମାନ କର ଯେ ମୁଁ ଭଞ୍ଜନ କରିବି।
ହଁ।
ଶୁଣା ଗାଧନ ସନର ଧାନ ଶୁଣା ଗାଧନ, ତାହା ବୁଝା କରି ବୁଝାଇ କହିବି, ବୁଝାଇ କହିବି। ଏସଭା ମଧ୍ୟରେ କର ଭଜନ ଶୁଣା ଗାଧନ, ମୋର ଦୋଷ ନ ଘେନ ଶୁଣା ଗାଧନ।
ହ୍ୟାଲୋ, ତାଙ୍କ ଆଡୁ ଯାହା ଆଇଲା ମୁଁ ଅନୁଭବ କରୁଛି। ତିନିଟା ମାନରୁ ସେ ମନେ କରନ୍ତୁ ଗୋଟେ ମାନ କଲେ, ତିନିଟା ଜାଗାରୁ ଗୋଟେ ଭଞ୍ଜନ କର, ଯୋଉଟା କରିପାରିବ। ଦେଖିବା।
ଲାଜ ଅଭିମାନ, ଲାଜ ଅଭିମାନ କାହିଁକି ଘନି, ଗଜରାଜ ହଂସ ଗମନି। ଲାଜ ଅଭିମାନ କାହିଁକି ଘନି,
ମାନକୁ ଭଞ୍ଜନ କଲେ ଆପଣ?
ଅଭିମାନ।
ନାଇଁ, ତିନିଟା ଯୋଉ ମାନ କଣ କଣ କି?
ଅଭିମାନ, ଗୁମାନ, ମାନ।
ହଉ, ଛିଡା ହୁଅନ୍ତୁ। ଯୋଗୀ ଯୋଗୀ ଆଣି ପ୍ରଶ୍ନ ଉତ୍ତର କରିବା କାର୍ଯ୍ୟକ୍ରମ।
ମଲେ ଭାଇ।
ଘଣ୍ଟେ ଗାଇଲ ଭଲ ବାଗେ ନା।
ତାକୁ ଆସ।
ଆଉ ଉଠିବ।
କୁଆଡେ ଉଠି ପାରିଲ ନାହିଁ ଆଉ।
ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆଜ୍ଞା।
ନାଥ କହିବେ।
ଆଜ୍ଞା।
ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କର ବିବାହ ହେଇଯାଇଛି, ସୁଭଦ୍ରା ପରିଣୟ, ତାପରେ ମିଳିମିଶିକି ତାଙ୍କୁ ବିବାହ ବରଣ କରିଛନ୍ତି, ମାନେ ଉଭୟ ପକ୍ଷ ଥାଇକି ବିବାହ ବନ୍ଧନରେ ବାନ୍ଧି ଦିଆଯାଇଛି। ତାଙ୍କର ଅଷ୍ଟମଙ୍ଗଳା ହେଲା। ସାଂସାରିକ ମତରେ କହନ୍ତି ସେଦିନ ସ୍ୱାମୀ ସ୍ତ୍ରୀ ଦେଖା ହୁଅନ୍ତିନି। ଏ ଅର୍ଜୁନ କୋଉଠି ଥିଲେ, ସୁଭଦ୍ରା କୋଉଠି ଥିଲେ ଯେ ତାଙ୍କ ଦି ଜଣଙ୍କର ଦେଖା ହେଇପାରିଲା ନାହିଁ? ସୁଭଦ୍ରା ଗୋଟେ ଘରେ ଲୁଚିଲା, ଅର୍ଜୁନ ଗୋଟେ ଘରେ ଲୁଚିଲା। ସୁଭଦ୍ରା କା ଘରେ ଲୁଚିଲା, ଅର୍ଜୁନ କା ଘରେ ଲୁଚିଲା?
ଆଜ୍ଞା।
ଏଟା ହଉଛି ସାରଳା ମହାଭାରତ।
ଆଜ୍ଞା, ବଢିଆ କଥା।
ଆଉ କହିଦେବୁ।
ଯେତେବେଳେ ଆଜ୍ଞା ସୁଭଦ୍ରା ପରିଣୟରେ ଯେତେବେଳେ ଅର୍ଜୁନଙ୍କ ରଥ ସାରଥି ହେଲେ କିଏ? ସୁଭଦ୍ରା। ଅର୍ଜୁନ ହେଲେ ରଥୀ ହେଲେ ସୁଭଦ୍ରା, ଅର୍ଜୁନ ହେଲେ ପଛରେ ରଥୀ। ତେଣୁକରି ଆଜ୍ଞା ଅର୍ଜୁନ ରହିଲେ ଆଜ୍ଞା ରୁକ୍ମିଣୀଙ୍କ ଗୃହରେ ଏବଂ ଆମର ସୁଭଦ୍ରା ରହିଲେ ରୋହିଣୀଙ୍କ ଆଶ୍ରମରେ ବା ବଳରାମଙ୍କ ଘରେ।
ଆପଣ ପକ୍ଷରୁ କୁହନ୍ତୁ।
ଆଜ୍ଞା, ମୁଁ ଯେତିକି ଜାଣିଛି ସୁଭଦ୍ରା ରହିଥିଲେ କାନ୍ତିଲିଙ୍କ ଘରେ।
ଆଚ୍ଛା।
ଆଉ ଅର୍ଜୁନ କୋଉଠି ରହିଲେ ଆଜ୍ଞା ମୁଁ ଜାଣିନି।
ୟା ଉପରେ ଯୋଗିଆଣି କଣ ମତ ଦଉଛନ୍ତି ଦିଅନ୍ତୁ।
ସାର୍, ମୁଁ ବି ସେ ଗୋଟିଏ କଥା କହିବି। ସୁଭଦ୍ରା ରହିଥିଲେ କାମ୍ପିଲ୍ୟରେ, ଆମର ଅର୍ଜୁନ ରହିଥିଲେ ରୁକ୍ମିଣୀଙ୍କ ଘରେ।
ଆପଣ ପକ୍ଷରୁ? ହଉ, ଧନ୍ୟବାଦ। ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ।